ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକରଙ୍କୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶୁଭମନ ଗିଲ୍ ବର୍ତ୍ତମାନ ଲଣ୍ଡନରେ ଛୁଟି କାଟୁଛନ୍ତି, ଯେତେବେଳେ କି ସାରା ତେନ୍ଦୁଲକର ମଧ୍ୟ ବର୍ତ୍ତମାନ ଲଣ୍ଡନରେ ରହି ଛୁଟି କାଟୁଥିବା ଦେଖିବାକୁ ମିଳିଛି। ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକରଙ୍କୁ ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଅନେକ ସମୟରେ ଲୋକେ ଟୁପୁର ଟାପୁର ହେଉଥିବା ବେଳେ ଶୁଭମନ ଓ ସାରା କିନ୍ତୁ ଏ ନେଇ ମୁହଁ ଖୋଲି ନାହାନ୍ତି। ତେବେ ଏହି ଚର୍ଚ୍ଚା ମଧ୍ୟରେ ଉଭୟ ଲଣ୍ଡନର କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋ ଦେଖିବା ପରେ ଦୁହେଁ ଲଣ୍ଡନରେ ଛୁଟି କାଟୁଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଶୁଭମନ ଓ ସାରା ପରସ୍ପର ସହିତ ଗୋଟିଏ ମଧ୍ୟ ଫଟୋ ସେୟାର କରିନାହାନ୍ତି। ଶୁଭମନ ଇଶାନ କିଶାନଙ୍କ ସହ ଲଣ୍ଡନରେ ଛୁଟି ବିତାଇବାକୁ ଯାଇଥିବା ବେଳେ ସାରା ତେନ୍ଦୁଲକର ତାଙ୍କ ପରିବାର ସହିତ ଲଣ୍ଡନରେ ଛୁଟି ଉପଭୋଗ କରୁଛନ୍ତି। ତେବେ ଶୁଭମନ ଗିଲଙ୍କ ଏକ ପୋଷ୍ଟରେ ସାରା ତେନ୍ଦୁଲକର ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ ଏହି ପୋଷ୍ଟଟି ସେତେବେଳେ ଭାଇରାଲ ହେବାକୁ ଲାଗିଲା, ଯେତେବେଳେ ଏହି ପୋଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା କମେଣ୍ଟ କରିଥିଲେ। ହାର୍ଦ୍ଦିକଙ୍କ ଏହି କମେଣ୍ଟ ପରେ ଶୁଭମନ ଓ ସାରା ତେନ୍ଦୁଲକରଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ଫ୍ୟାନ୍ସ କନଫର୍ମ ହୋଇଥିଲେ।